ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ରିଆମାଳ ବ୍ଲକ ଅନ୍ତର୍ଗତ ପରା ଗ୍ରାମ ପଞ୍ଚାୟତ ଧଉରାଖମଣ ଖେଳ ପଡ଼ିଆଠାରେ ଏଏମ୍ଡି ମାରାମ୍ବୁରୁ କ୍ଲବ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଆନ୍ତଃରାଜ୍ୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ ଆଠଟି ଦଳ ଯଥା ପରା, ସେନ୍ଧା, ଏନ୍ଟିପିସି କଣିହାଁ, ଗୋଆଲପୁର, ଅନୁଗୋଳ, ପାଲଲହଡ଼ା ଓ ଅତାବିରା ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ସାରନା ସ୍ପୋର୍ଟିଂସ୍ ଏନ୍ଟିପିସି ଫୁଟବଲ ଦଳ ପେନାଲ୍ଟି ସୁଟ୍ ଆଉଟ୍ରେ 4-3 ଗୋଲରେ କଣିହାଁ ଗୁଡରାମ ଫୁଟବଲ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ 1-1 ଗୋଲ କରିବାରୁ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା। Rabi Marandi man of the series, Guduram Soren man of the match O Baris Tudu best goalkeeper ପୁରସ୍କାର ପାଇଥିଲେ। ସ୍ଥାନୀୟ ସରପଞ୍ଚ ପପିନା ବିଶ୍ୱାଳ ଫିତା କାଟି ଖେଳକୁ ଶୁଭାରମ୍ଭ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତପନ କୁମାର ନାୟକ, ସାମାଜିକ କର୍ମୀ ରିଙ୍କୁ ବିଶ୍ୱାଳ, ବରିଷ୍ଠ ଶିକ୍ଷକ ରଘୁନାଥ ନାୟକ, ପରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କିରାଣୀ ବିରଞ୍ଚି ସାହୁ, ସାମ୍ବାଦିକ ତରୁଣ ନାୟକ, ସାନ୍ତାଳ ସମାଜ ସଭାପତି ଭରତ ଚନ୍ଦ୍ର ଟୁଡୁ ଓ କୁନୁ ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜେତା ଓ ଉପବିଜେତା ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ରେଫରୀ ରିପନ ମାଝୀ, ଘାସିରାମ ମାରାଣ୍ଡି, ଆସିନ ମାଝୀ ତଥା ଲାଇନ୍ସମ୍ୟାନ୍ ବିଜୁ ଟୁଡୁ, ପରନ ହାସ୍ତା, ମାତଲ ମାର୍ଡି ଏବଂ ସ୍କୋରର ଜିତେନ୍ଦ୍ର ବେଶ୍ରା ଖେଳ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏମ୍ଏମ୍ଡି ମାରାମ୍ବୁରୁ କ୍ଲବର ସଭାପତି ବିକାଶ ମାଝୀ, ସମ୍ପାଦକ ଜୟରାମ ମୁର୍ମୁ, କୋଷାଧ୍ୟକ୍ଷ ରବି ମୁର୍ମୁ ସମେତ ସଦସ୍ୟ ସାଧୁ ବିରୁଲି, ଶତ୍ରୁଘ୍ନ ବିରୁଲି, ଉତ୍ତମ ଟୁଡୁ, ସଂଗ୍ରାମ ଟୁଡୁ, ଶିବ ମାର୍ଡି, ରୂପାତନ ସୋରେନ, ସୁଶୀଲ ମାର୍ଡି, ବସେନ ହାସ୍ତା, ଗମତନ ସୋରେନ, ତପନ ଚାତର, ଦିଲୀପ ହାସ୍ତା ଓ ଟାଙ୍ଗୁରୁ ବିରୁଲି ସକ୍ରିୟ ସହଯୋଗ କରିଥିଲେ। Bureau report, The News Today.